पार्टी को उड़ीसा से साफ करना है, ये जिम्मेदारी आप लोगों की।
ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛି। ଅରବିନ୍ଦ କେଜରିୱାଲ ହେଉଛନ୍ତି ଆମ ନେତା। ଓଡ଼ିଶାରେ ବି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ପାଇଁ ଯେଉଁ କ୍ରାନ୍ତି ଆବଶ୍ୟକତା ଅଛି, ତାହା କେବଳ ଆମ୍ ଆଦମୀ ପାର୍ଟି ହିଁ ଦେଇପାରିବ।
300 यूनिट बिजली फ्री करेंगे, यही तो कहा था ना बीजेपी ने? बोला था, नहीं बोला था? बताओ, କହିଥିଲେ ନା ନାଇଁ କହିଥିଲେ? କଣ କଲା? ହେଁ? ସବୁ ଷ୍ଟେଟରେ ଖାଲି ଗୋଟେ କାମ ୟାଙ୍କର, ଝୁଟ ବୋଲୋ, ଝୁଟ ବୋଲୋ, ଝୁଟ ବୋଲୋ, ଦିନ ସାରା ଝୁଟ ବୋଲୋ, ରାତି ସାରା ଝୁଟ ବୋଲୋ।
ଆ ପୂର୍ବରୁ ବିଜେପିରେ ମୁଁ ସୋସିଆଲ ଆକ୍ଟିଭିଷ୍ଟ ଭାବରେ ବହୁତ କାମ କରିଛି ଏବଂ ପଦପଦବୀ ମଧ୍ୟ ଥିଲି। ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ ଯେଉଁଭଳି ଭାବରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ଏ 2 ବର୍ଷ ମଧ୍ୟରେ ଗୋଟେ ନଡ଼ିଆଟେ ବି ବାଡ଼େଇ ପାରିଲା ନାହିଁ। ଏବଂ ଯେଉଁମାନେ ବିଜେଡ଼ିରେ ଥିଲେ, ଯେଉଁ ହିରୋମାନେ ଥିଲେ, ତାଙ୍କୁ ଦଳରେ ଆଣି ସୁଯୋଗ ଦେଲା। ଯେଉଁମାନେ ଚିଟଫଣ୍ଡ ଚୋର ଥିଲେ, ଯେଉଁ ନେତାମାନେ ଥିଲେ, ଯେଉଁମାନଙ୍କୁ ଚିଟଫଣ୍ଡ ଚୋର ବିଜେପି ନିଜେ ହିଁ କହୁଥିଲା, ସେମାନଙ୍କୁ ଦଳରେ ଆଣିକି ମିଶାଇଲା। କିନ୍ତୁ ବାସ୍ତବରେ ଯେଉଁମାନେ କର୍ମୀ, ଯେଉଁମାନେ ଫିଲ୍ଡରେ କାମ କରନ୍ତି, ସେମାନଙ୍କୁ ପଛରେ ପକାଇ ଦିଆଗଲା। ବିଜେପିର ଯେଉଁ ବିଚାରଧାରା ଅଛି, ତାହା କେବଳ କାଗଜ କଲମରେ, ସୋସିଆଲ ମିଡ଼ିଆରେ କିଛି ସୋସିଆଲ ମିଡ଼ିଆ ବନ୍ଧୁମାନେ ପୋଷ୍ଟ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ସମ୍ପୂର୍ଣ୍ଣ ଅଲଗା। ତେଣୁ ଏଥିରୁ ମୁଁ ଅଣନିଶ୍ୱାସ ହୋଇ ଆଜି ଆମ୍ ଆଦମୀ ପାର୍ଟି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଓଡ଼ିଶାରେ ମୁଁ ଯୋଗଦେଲି। ସଞ୍ଜୟ ସିଂ ଓଡ଼ିଶା ପ୍ରଭାରୀ ଆଜି ଆସିଥିଲେ। ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଥିଲା ଆଜି। ଯାହା ହେଉ, ନିଶିକାନ୍ତ ମହାପାତ୍ରଙ୍କୁ ଧନ୍ୟବାଦ ଦେବି। ସଞ୍ଜୟ ସିଂଙ୍କ ଉପସ୍ଥିତିରେ, ରାଜ୍ୟସଭା ସାଂସଦ ସିଏ, ତାଙ୍କ ଉପସ୍ଥିତିରେ ମୁଁ ଆଜି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛି। ମୁଁ କଟକରେ ସ୍ୱାଧୀନ ଭାବରେ ମେୟର ଲଢ଼ିଥିଲି। ଆଗାମୀ ରଣନୀତି ହେଉଛି କଟକ ମ୍ୟୁନିସିପାଲିଟି ଦଖଲ। ଆମ୍ ଆଦମୀ ପାର୍ଟି ତା'ର ପ୍ରତ୍ୟେକ ୱାର୍ଡ଼ରେ ତା'ର କାୟା ବିସ୍ତାର କରିବ। ପ୍ରତି ୱାର୍ଡ଼ରେ ଆମର ସଂଗଠନ କରାଯିବ ଏବଂ ଆସନ୍ତା 2027ରେ ଯେଉଁ କଟକ ମହାନଗର ନିଗମର କର୍ପୋରେସନ୍ ଇଲେକ୍ସନ୍ ହେବ, ତା ଦେହରେ ପ୍ରତି ୱାର୍ଡ଼ରୁ ଆମର ପ୍ରାର୍ଥୀ ରହିବେ ଏବଂ ନିର୍ବାଚନରେ ଆମେ କେମିତି ଜିତିବୁ, ତା ପାଇଁ ପୁରା ରଣନୀତି ପ୍ରସ୍ତୁତ କରାଯିବ ଏବଂ ନିଶ୍ଚିନ୍ତ ଜିତିବା ଦିଗରେ ଆମେ ସମସ୍ତେ ଏକାଠି ହେଇ, ସଂଗଠିତ ହେଇ କାମ କରିବୁ। ଏଠି ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଆସିଲି, ନିଶ୍ଚିନ୍ତ ଭାବରେ ସ୍ୱରକୁ ଚାରିଗୁଣା କରାଯିବ। ନିଶ୍ଚିନ୍ତ ଭାବରେ ମୌଳିକ ସମସ୍ୟାର ଯେଉଁ ଲଢ଼େଇ ଅଛି, କଟକ ସହରବାସୀଙ୍କର ଯେକୌଣସି ମୌଳିକ ସମସ୍ୟା ଅଛି, ତା ଉପରେ ଆମେ ସ୍ୱର ଉଠାଇବୁ ଏବଂ ମ୍ୟୁନିସିପାଲିଟି ଦଖଲ କରିବ। କଟକ ମହାନଗର ନିଗମରେ ଆମ୍ ଆଦମୀ ପାର୍ଟିର ମ୍ୟୁନିସିପାଲିଟି ଦଖଲ ଏବଂ ଲୋକମାନେ ସମସ୍ତ ମୌଳିକ ସୁବିଧା ପାଇବେ।